ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ସିପିଇଟିର ସିଲାବସ୍ ଉପରେ। ବହୁତ ପିଲା କମେଣ୍ଟ ସେକ୍ସନରେ ଜଣାଇଥିଲେ ଯେ ସିଲାବସ୍ କ'ଣ ପ୍ରପରଲି ଜାଣିପାରୁନାହାନ୍ତି। ତ ସେଥିପାଇଁ ଆଜି ଆମେ ସିଲାବସ୍ ଉପରେ ଡିସ୍କସନ୍ କରିବା। ତ ଖାସ୍ କରିକି ଏଇଟା ମ୍ୟାଥମେଟିକ୍ସ ପିଲାମାନଙ୍କ ପାଇଁ। ତ ମ୍ୟାଥମେଟିକ୍ସରେ କ'ଣ କ'ଣ ସବୁ ଆସିବ, ସିଲାବସ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ପୂର୍ବ ବର୍ଷର କୋଶ୍ଚିନ୍ ମାନଙ୍କୁ ନେଇକି ଆମେ ତା'ର ସିଲାବସ୍ଟାକୁ ଡିସ୍କସନ୍ କରିବା। ତାମାନେ ପୂର୍ବ ବର୍ଷ କୋଶ୍ଚିନ୍ରେ ଯେଉଁ ଯେଉଁ ଟପିକ୍ରୁ ବେସିସ୍ କରି ଆସିଥିଲା, ତ ସେଗୁଡ଼ିକ ଆଜି ଆମେ ଏଇଠି ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ନୋଟିଫିକେସନ୍ ଆସିବ ସିପିଇଟି ଉପରେ କିମ୍ବା ଅନ୍ୟ ଯେକୌଣସି ଏକ୍ଜାମ୍ ପ୍ରସ୍ପେକ୍ଟିଭ୍ ଉପରେ, ଆମେ ଆପଣଙ୍କୁ ତୁରନ୍ତ ଉପଲବ୍ଧ କରାଇବୁ। ତ ଦେଖନ୍ତୁ, ଆଜିର ଟପିକ୍ ହେଲା କ'ଣ ନା ସିଲାବସ୍ ଉପରେ ଡିସ୍କସନ୍ କରିବା। କେଉଁଟା ନା ସିପିଇଟିର ମ୍ୟାଥମେଟିକ୍ସର ସିଲାବସ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ଯେହେତୁ ଆପଣ ସମସ୍ତେ ଗ୍ରାଜୁଏସନ୍ ପଢ଼ୁଛନ୍ତି କିମ୍ବା ଗ୍ରାଜୁଏସନ୍ ସାରିସାରିଛନ୍ତି, ତାହେଲେ ଆପଣ ନିଶ୍ଚୟ ଭାବରେ କିଛି ନା କିଛି ନଲେଜ୍ ଥିବ ଆପଣଙ୍କର ୟୁଜି ସିଲାବସ୍ ଉପରେ। ତ ଗ୍ରାଜୁଏସନ୍ ଲେବୁଲ୍ର କୋଶ୍ଚିନ୍ ସବୁତକ ସିପିଇଟିରେ ଆସିବ, ତ ସେଥିପାଇଁ ତାରି ଲେବୁଲ୍ର ହିଁ ସିଲାବସ୍ଟା ରହିବ। ତ ସେଥିପାଇଁ ଆପଣ ଯେଉଁ ୟୁନିଭର୍ସିଟିରେ ଗ୍ରାଜୁଏସନ୍ କରୁଛନ୍ତି କିମ୍ବା କରିସାରିଛନ୍ତି, ତାଙ୍କରି ସିଲାବସ୍ଟାକୁ ଦେଖନ୍ତୁ। +3 ସିଲାବସ୍ ଆପଣ ଯେକୌଣସି ୟୁନିଭର୍ସିଟି କିମ୍ବା ଆପଣ ଅଟୋନମସ୍ କଲେଜରେ ପଢ଼ିଲେ ମଧ୍ୟ ସେ ନିଶ୍ଚୟ ଯେକୌଣସି ୟୁନିଭର୍ସିଟିର ଅଣ୍ଡରରେ ଥିବ। ତ ସେ ୟୁନିଭର୍ସିଟିର ସିଲାବସ୍ଟା ଦେଖନ୍ତୁ, ଲାଇକ୍ ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଏ ସମସ୍ତଙ୍କର ଗୋଟେ ପର୍ସନାଲ୍ ସିଲାବସ୍ ଥାଏ। ତ ସେଇ ସିଲାବସ୍ଟା ଦେଖନ୍ତୁ। ସେଇ ସିଲାବସ୍ ଯାହା ଟପିକ୍ ରହିବ, ଆପଣ ସେଇଥିରୁ ପ୍ରିପାରେସନ୍ କରିବେ। ତ ବହୁତ ପିଲା ଭାବୁଥିବେ କ'ଣ ନା ବିଭିନ୍ନ ୟୁନିଭର୍ସିଟି ମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ସିଲାବସ୍, ତ ସେମାନଙ୍କର କିଛି ନା କିଛି ଡିଫରେନ୍ସ ରହିବ। ତ ଦେଖନ୍ତୁ, ସେମିତି କିଛି ନାହିଁ, ଟିକେ ଟିକେ ଡିଫରେନ୍ସ ରହିବ। ଯେମିତିକି ଆପଣ ଜାଣିଥିବେ, ମ୍ୟାଥମେଟିକ୍ସର ଗୋଟେ ସବଜେକ୍ଟ ରିଅଲ୍ ଆନାଲିସିସ୍। ରିଅଲ୍ ଆନାଲିସିସ୍ଟା ଯେହେତୁ ସିପିଇଟିରେ ଆସୁଛି, ସେଇଟା ନିଶ୍ଚୟ ସବୁ ୟୁନିଭର୍ସିଟିର ସିଲାବସ୍ରେ ଥିବ। ତ ଦେଖିବେ, କମନ୍ ଟପିକ୍ ରହିବ ସିକ୍ୱେନ୍ସ ସିରିଜ୍, ଟପୋଲୋଜି। ତ ଏଇ ଜିନିଷ ଗୁଡ଼ା ସବୁ ତ କମନ୍ ରହିବ। ମାନେ ଯେଉଁଟା ଟିକେ ଟିକେ ଡିଫରେନ୍ସ ରହିବ ରହିବ, କିନ୍ତୁ ନହେଲେ 90ରୁ 95% ଖଣ୍ଡେ ସିଲାବସ୍ ଆପଣଙ୍କର ସମାନ ରହିବ। ତ ସେଥିପାଇଁ ଯେକୌଣସି ୟୁନିଭର୍ସିଟିରେ ପଢ଼ୁଛନ୍ତି, ଯେକୌଣସି ଅଟୋନମସ୍ କଲେଜ କିମ୍ବା ୟୁନିଭର୍ସିଟି ପଢ଼ୁଛନ୍ତି, ତ ତାଙ୍କରି ସିଲାବସ୍ଟାକୁ ପ୍ରିପାରେସନ୍ କରନ୍ତୁ। ତ ଆସନ୍ତୁ ଏବେ ଦେଖିବା କେଉଁ କେଉଁ ଟପିକ୍ ଗୁଡ଼ିକ, କେଉଁ କେଉଁ ମେଜର ଟପିକ୍ ଗୁଡ଼ିକ ସିପିଇଟିରେ ଆସୁଛି ଏବଂ କେଉଁ କେଉଁ ଟପିକ୍ ଗୁଡ଼ିକରୁ ଅଧିକ କୋଶ୍ଚିନ୍ ପଚରାଯାଉଛି। ତ ଦେଖନ୍ତୁ, ମ୍ୟାଥମେଟିକ୍ସର ମେଜରିଟି ଟପିକ୍ ଯେଉଁଗୁଡ଼ିକ ସିପିଇଟିରେ ଆସିବ, ସେଗୁଡ଼ିକ ହେଲା ରିଅଲ୍ ଆନାଲିସିସ୍। ରିଅଲ୍ ଆନାଲିସିସ୍ କହିଲେ ରିଅଲ୍ ଆନାଲିସିସ୍ ଭିତରେ ଯାଉଛି ସିକ୍ୱେନ୍ସ ଆଣ୍ଡ ସିରିଜ୍, ତାପରେ କାଉଣ୍ଟେବିଲିଟି ଆଣ୍ଡ ଅନକାଉଣ୍ଟେବିଲିଟି, ଟପୋଲୋଜି ଆଉ ହେଲା ପାୱାର ସିରିଜ୍। ତ ଦେଖନ୍ତୁ, ଏଇ ହେଲା ସବୁ ମେଜର ଟପିକ୍। ତ ଦେଖନ୍ତୁ, ଏସବୁ ଟପିକ୍ ଛାଡ଼ିକି ମଧ୍ୟ କିଛି କିଛି ଛୋଟ ଛୋଟ ଟପିକ୍ ମଧ୍ୟ ରିଅଲ୍ ଆନାଲିସିସ୍ରେ ଅଛି। ତ ଆପଣଙ୍କ କାମ ଟୋଟାଲ୍ ରିଅଲ୍ ଆନାଲିସିସ୍ଟାକୁ କଭର୍ କରନ୍ତୁ, ଯାହା ସିଲାବସ୍ରେ ଅଛି ସବୁ ତ କଭର୍ କରନ୍ତୁ। ତ ଦେଖନ୍ତୁ, ତାପରେ ହେଲା ଫଙ୍କସନ୍ ଅଫ୍ ୱାନ୍ ଭ୍ୟାରିଏବୁଲ୍। ଆପଣ ତ ଫଙ୍କସନ୍ ଅଫ୍ ୱାନ୍ ଭ୍ୟାରିଏବୁଲ୍ ଜାଣିଥିବେ କ'ଣ ନା ଲିମିଟ୍, କଣ୍ଟିନ୍ୟୁଟି, ଯେଉଁଠି ଫଙ୍କସନ୍ଟା କେବଳ ଏକ୍ସ କିମ୍ବା ୱାଇରେ ଡିଫାଇନ୍ କରାଯାଇଥିବ। ତ ଲିମିଟ୍, କଣ୍ଟିନ୍ୟୁଟି, ଡିଫରେନ୍ସିଏସନ୍ ଆଉ ମ୍ୟାକ୍ସିମା ମିନିମା। ତ ଏଇଗୁଡ଼ିକ ହେଲା କ'ଣ ନା ଫଙ୍କସନ୍ ଅଫ୍ ୱାନ୍ ଭ୍ୟାରିଏବୁଲ୍ରେ ଆସିବ। ତାପରେ ଆମେ ଦେଖିବା ଫଙ୍କସନ୍ ଅଫ୍ ସେଭରାଲ୍ ଭ୍ୟାରିଏବୁଲ୍। ତାମାନେ ଫଙ୍କସନ୍ ଯେଉଁଟା ଦୁଇଟା ଅର୍ଡ଼ରରେ ହେଉଥିବ, ମାନେ ଏକ୍ସ ଆଉ ୱାଇ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ନେଇକି ଯେଉଁ ଫଙ୍କସନ୍ଟା ହେଉଥିବ, ସେଇଟା ହେଲା ଫଙ୍କସନ୍ ଅଫ୍ ସେଭରାଲ୍ ଭ୍ୟାରିଏବୁଲ୍ ବା ଟୁ ଭ୍ୟାରିଏବୁଲ୍ କିମ୍ବା ହାୟର ଭ୍ୟାରିଏବୁଲ୍। ତ ଏଇ ଉପରେ ଟପିକ୍ରେ ଆସିବ। ତ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସିଲାବସ୍ଟା ଅଛି, ସେଟା ଫିଫ୍ଥ ସେମିଷ୍ଟାରରେ ପଢ଼ା ହୁଏ ତାଙ୍କର ଇଣ୍ଟିଗ୍ରାଲ୍ କାଲକୁଲସ୍, ଭେକ୍ଟର କାଲକୁଲସ୍ ଆଉ ହେଲା ଫଙ୍କସନ୍ ଅଫ୍ ସେଭରାଲ୍ ଭ୍ୟାରିଏବୁଲ୍, ଏହାକୁ ଆଡ଼୍ କରିକି କରାଯାଏ। ତ ଅନ୍ୟ ଯେକୌଣସି ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ମଧ୍ୟ ସିଲାବସ୍ରେ ଥିବ। ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ ଫଙ୍କସନ୍ ଅଫ୍ ସେଭରାଲ୍ ଭ୍ୟାରିଏବୁଲ୍, ଯେଉଁଥିରେ କି ମେଜରିଟି ଟପିକ୍ ହେଲା limit, continuity, differentiation, maxima, minima। ଯାହା ୱାନ୍ ଭ୍ୟାରିଏବୁଲ୍ ଅଛି, ତାହା ମଧ୍ୟ ସେକେଣ୍ଡ ଭ୍ୟାରିଏବୁଲ୍ ଅଛି। ତ ୟା ଅପେକ୍ଷା ସେମିତି ଛୋଟ ଛୋଟ କିଛି କିଛି ଟପିକ୍ ରହିବ, ଯାହାକୁ ଟିକେ ନଜର କରିବେ। ତ ନେକ୍ସଟ ଆମେ ଦେଖିବା କ'ଣ ନା ଇଣ୍ଟିଗ୍ରାଲ୍ କାଲକୁଲସ୍ ଆଉ ହେଲା vector calculus। Integral calculus, vector କାଲକୁଲସ୍ଟା ଆପଣ ଜାଣିଥିବେ, ଡବଲ୍ ଇଣ୍ଟିଗ୍ରାଲ୍, ଟ୍ରିପୁଲ୍ ଇଣ୍ଟିଗ୍ରାଲ୍। ତ ଏଇଗୁଡ଼ିକ ସବୁ ତ ଗଲା ଇଣ୍ଟିଗ୍ରାଲ୍ କାଲକୁଲସ୍ଟା। ଭେକ୍ଟର କାଲକୁଲସ୍ କ'ଣ ନା ଯେଉଁଥିରେ କି ଭେକ୍ଟର ଉପରେ ଥିବ ଲାଇନ୍ ଇଣ୍ଟିଗ୍ରାଲ୍, ତାପରେ ଷ୍ଟୋକ୍ସ ଥିଓରମ୍, ଗ୍ରୀନ୍ସ ଥିଓରମ୍, ଏଇ ଗୁଡ଼ିକ ଯେଉଁ ସବୁ ରହିଲା, ସେ ସବୁ ହେଲା କ'ଣ ନା ଭେକ୍ଟର କାଲକୁଲସ୍। ତ integral calculus, vector calculus, real analysis, function of one variable, function of several variable। ତ ଏତକ ରହିଲା ସିପିଇଟି ସିଲାବସ୍ର କିଛିଟା ଟପିକ୍। ତ ଆସନ୍ତୁ ଅନ୍ୟ ସବୁ ମେଜର ଟପିକ୍ ଗୁଡ଼ିକ ଦେଖିବା। ତ ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ସବୁ ଟପିକ୍ ଗୁଡ଼ିକ ଆଲୋଚନା କଲି, ସେ ଟପିକ୍ ଗୁଡ଼ିକ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେ ୟୁନିଭର୍ସିଟି ୱେବସାଇଟ୍ରୁ ୟୁଜି ସିଲାବସ୍ଟାକୁ ଆପଣ ଡାଉନଲୋଡ଼୍ କରିପାରନ୍ତି। ୟୁଜି ସିଲାବସ୍ରେ ଯାଇକି ମ୍ୟାଥମେଟିକ୍ସ ଅପସନ୍ ମାରିଲା ପରେ ସେଟା ଆସିଯିବ ନିଶ୍ଚୟ ଡାଉନଲୋଡ଼୍ ହେଇକି। ଯଦି ଆପଣ କିଛି ଜାଣିପାରୁନାହାନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସିଲାବସ୍ଟା ପ୍ରୋଭାଇଡ଼ କରିଦେବି। ତ ନେକ୍ସଟ ତାପରେ ରହିବ ଲିନିୟର ଆଲଜେବ୍ରା। ଲିନିୟର ଆଲଜେବ୍ରା ଆପଣ ଜାଣିଥିବେ, ଲିନିୟର ଆଲଜେବ୍ରା ରହୁଛି vector space, sub space, basis, dimension, linear transformation, determinant, eigen values, eigen vectors। ତ ଏଇଗୁଡ଼ିକ ସବୁ ରହୁଥିଲା ଲିନିୟର ଆଲଜେବ୍ରାରେ। ତ ସେମିତି ତାପରେ ରହୁଛି କମ୍ପ୍ଲେକ୍ସ ଆନାଲିସିସ୍। ତ ଦେଖନ୍ତୁ, କମ୍ପ୍ଲେକ୍ସ ଆନାଲିସିସ୍ଟା ହେଉଥିଲା ଆପଣ ରିସେଣ୍ଟଲି ପଢ଼ିଥିବେ। ଯେଉଁମାନେ ବର୍ତ୍ତମାନ ଗ୍ରାଜୁଏସନ୍ ପଢ଼ୁଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି, ସେମାନେ ରିସେଣ୍ଟଲି ପଢ଼ିଥିବେ।
କାରଣ ବହୁତ ୟୁନିଭର୍ସିଟିରେ ସିକ୍ସଥ ସେମିଷ୍ଟାରରେ କମ୍ପ୍ଲେକ୍ସ ଆନାଲିସିସ୍ଟା ରହେ। ଯେମିତି ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ସିକ୍ସ ସେମିଷ୍ଟାର ଅଛି। ତ ଆପଣଙ୍କର ବହୁତ କିଛି ନଲେଜ୍ ଥିବ କମ୍ପ୍ଲେକ୍ସ ଆନାଲିସିସ୍ ଉପରେ, ଯେହେତୁ ଆପଣ ରିସେଣ୍ଟଲି ପଢ଼ିଛନ୍ତି। ତ ସେଥିରେ କ'ଣ ରହୁଛି ମେଜରିଟି ଟପିକ୍ ନା, ତ complex differentiation, complex integration, polar form, ଏଇ ଜିନିଷ ଗୁଡ଼ିକ ସବୁ ମେଜର ଟପିକ୍ ରହିବ। ତ ସେଇଗୁଡ଼ିକୁ ଭଲସେ ପଢ଼ିବେ। ତା ଛଡ଼ା ମଧ୍ୟ ଛୋଟ ଛୋଟ ଟପିକ୍ ମଧ୍ୟ ଅଛି କମ୍ପ୍ଲେକ୍ସ ଆନାଲିସିସ୍ରେ, ସେଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କରିବେ। ଏହା ଛଡ଼ା ଅଲଗା କିଛି ଟପିକ୍ ଲାଇକ୍ ଆର୍ଗୁମେଣ୍ଟ, ତାପରେ ରହିଲା କ'ଣ ନା ଯେଉଁ ସର୍କଲ୍ ମାନଙ୍କର ରାଡ଼ିୟସ୍, ସେଣ୍ଟର, ତ ଏଇସବୁ ଛୋଟ ଛୋଟ ଟପିକ୍ ଗୁଡ଼ିକ ସର୍ଟ ଟାଇପ୍ରେ ନିଶ୍ଚୟ ଆସିବ। ତ ଆପଣ ୟାକୁ ଟିକେ ଭଲସେ ମାର୍କ କରିବେ ଏବଂ ଭଲସେ ଟିକେ ମନେ ରଖିବାକୁ ଚେଷ୍ଟା କରିବେ। ତାପରେ ଗ୍ରୁପ୍ ଥିଓରି। ଗ୍ରୁପ୍ ଥିଓରି ଆପଣ ମଧ୍ୟ ଜାଣିଥିବେ। ଗ୍ରୁପ୍ ଥିଓରି ଗୋଟେ ମେଜରିଟି ଟପିକ୍ ରହୁଛି। ତ ଏଥିରେ ସବୁ ଯାହା ଯାହା ସବୁ ମେଜର ଟପିକ୍ ରହୁଛି, ତ ଆସନ୍ତୁ ଡିସ୍କସନ୍ କରିବା। ପରମୁଟେସନ୍ ଗ୍ରୁପ୍, ତ ହୋମୋମର୍ଫିଜିମ୍, ଆଇସୋମର୍ଫିଜିମ୍, ନର୍ମାଲ୍ ସବ୍ ଗ୍ରୁପ୍, ତ ଏଇଗୁଡ଼ିକ ସବୁତକ ଗ୍ରୁପ୍ ଥିଓରିରେ ଆସୁଛି। ତ ଗ୍ରୁପ୍ ଥିଓରିଟାକୁ ଭଲସେ ଦେଖିବେ। ତାପରେ ରିଙ୍ଗ ଥିଓରି। ରିଙ୍ଗ ଥିଓରି ମଧ୍ୟ ଆପଣ ଜାଣିଥିବେ, ଇଣ୍ଟିଗ୍ରାଲ୍ ଡୋମେନ୍, ଯେଉଁଥିରେ ଯେଉଁ ଟପିକ୍ରେ ଆପଣ ଲିନିୟର ଆଲଜେବ୍ରା ପଢ଼ିଥିବେ, ତ ସେଇ ଟପିକ୍ରେ ମଧ୍ୟ ଆପଣଙ୍କର ୟୁନିଭର୍ସିଟିରେ ଥିବ ରିଙ୍ଗ ଥିଓରି। ତ ରିଙ୍ଗ ଥିଓରି କ'ଣ ରହୁଛି ନା ଇଣ୍ଟିଗ୍ରାଲ୍ ଡୋମେନ୍, ଜିରୋ ଡିଭିଜର, ତ ଏଇଗୁଡ଼ିକ, ରିଙ୍ଗ ହୋମୋମର୍ଫିଜିମ୍, ତ ଏଇଗୁଡ଼ିକ ସବୁତକ ରହିଲା ରିଙ୍ଗ ଥିଓରିରେ। ତ ରିଙ୍ଗ ଥିଓରିରେ ଏଗୁଡ଼ିକ ସବୁ ମେଜରିଟି ଟପିକ୍ସ ଗୁଡ଼ିକ। ତାପରେ ହେଲା ଅର୍ଡ଼ିନାରୀ ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ଅର୍ଡ଼ିନାରୀ ଡିଫରେନ୍ସିଆଲ୍ ଇକ୍ୱେସନ୍ ଆପଣଙ୍କର କ'ଣ କ'ଣ ଆସିବ ନା exact solution, particular integral, undetermined coefficient। ତ ଦେଖନ୍ତୁ, ଯାହା ସବୁ ଅର୍ଡ଼ିନାରୀ ଡିଫରେନ୍ସିଆଲ୍ ଇକ୍ୱେସନ୍ ପଢ଼ିଛନ୍ତି ଆପଣ, ସେଗୁଡ଼ିକ ଯାହା ନୋଟ୍ରେ ଆପଣ ଲେଖିଥିବେ କିମ୍ବା ଆପଣଙ୍କ ପାଖରେ ଯଦି କିଛି ବହି ଆଭେଲେବୁଲ୍ ଥିବ, ତାହେଲେ ସେଥିରୁ ପ୍ରାକ୍ଟିସ୍ କରନ୍ତୁ। ତାପରେ ପାର୍ସିଆଲ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ଦେଖନ୍ତୁ, ପାର୍ସିଆଲ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ର ଫାର୍ଷ୍ଟ ଅର୍ଡ଼ର ଆଉ ସେକେଣ୍ଡ ଅର୍ଡ଼ର କିଛି ପଢ଼ା ହେଇଥିବ, ତ ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ତାପରେ ହେଲା ନ୍ୟୁମେରିକାଲ୍ ଆନାଲିସିସ୍। ତ ନ୍ୟୁମେରିକାଲ୍ ଆନାଲିସିସ୍ରେ ଯେଉଁ ପ୍ରୋସେସ୍ରେ ଆପଣ କରନ୍ତି, ସେତେ ଲେନ୍ଦି କୋଶ୍ଚିନ୍ ଆସିବ ନାହିଁ କି ଯେ ଆପଣ ଏତେ ବଡ଼ କାଲକୁଲେଟ୍ କରିକି ସଲ୍ୟୁସନ୍ଟା ବାହାର କରିବେ। ତ ଏଇ ସର୍ଟ ପଚାରିବ, ମାନେ କାହାର ରେଟ୍ ଅଫ୍ କନଭର୍ଜେନ୍ସଟା କ'ଣ ପଚାରିବ, ଯେମିତି regular falsi method, bisection method, secant method, Newton Raphson method। ତ ଏଇସବୁ ମେଥଡ଼ ଗୁଡ଼ିକ ଏବଂ ତାପରେ ଟ୍ରାପେଜୋଇଡାଲ୍ ରୁଲ୍, ରଙ୍ଗେ କୁତ୍ତା ମେଥଡ଼, ତ ଏଇ ଜିନିଷ ଗୁଡ଼ାକ ସବୁ ଭଲସେ ପଢ଼ିବେ ନ୍ୟୁମେରିକାଲ୍ ଆନାଲିସିସ୍ରେ। ତାପରେ LPP। LPP ହେଲା ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍। ତ ଏଲ୍ପିପିରେ ଆପଣ ମଧ୍ୟ ପଢ଼ିପାରିବେ। ତାପରେ ହେଲା ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମଟା। ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ମଧ୍ୟ ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ଯଦି ୟା ଭିତରୁ କୌଣସି କିଛି କିଏ ସ୍କୋରିଂ ସବଜେକ୍ଟଟା ପଚାରେ, ତାହେଲେ ସ୍କୋରିଂ ସବଜେକ୍ଟ କହିବାକୁ ଗଲେ ଆପଣ ଫଙ୍କସନ୍ ଅଫ୍ ସେକେଣ୍ଡ ଭ୍ୟାରିଏବଲ୍ରେ ଭଲ ମାର୍କ ଉଠାଇ ପାରିବେ। ତାପରେ integral calculus, vector calculus, ordinary differential equation, ତ ଏଇ ତିନି ଚାରିଟା ଟପିକ୍ରେ ଆପଣ ଭଲ ମାର୍କ ଉଠାଇ ପାରିବେ, ମାନେ କମ୍ ପରିଶ୍ରମରେ ଭଲ ମାର୍କ ଏଠି ଉଠାଇ ପାରିବେ। ତାପରେ ଆସିବ କ'ଣ ନା ଯେଉଁଟା ଟିକେ ଟିପିକାଲ୍ ରହିବ, ସେ ସବୁ ରହିବ ରିଅଲ୍ ଆନାଲିସିସ୍ ରହିବ, ଗ୍ରୁପ୍ ଥିଓରି ରହିବ, ରିଙ୍ଗ ଥିଓରି ରହିବ। ତ ଏଇଭଳିଆ ସବୁ ଜିନିଷ ଗୁଡ଼ିକ ରହିବ ଟିପିକାଲ୍ ଗୁଡ଼ିକ। ତାମାନେ ଏଥିରୁ ଟିକେ ବହୁତ କୋଶ୍ଚିନ୍ ପଚରାଯିବ, ଯେଉଁଠିକି ରିଅଲ୍ ଆନାଲିସିସ୍ରେ ପାଞ୍ଚ ଛଅଟା କୋଶ୍ଚିନ୍ ଆସିବ, ଲିନିୟର ଆଲଜେବ୍ରା ମଧ୍ୟ ପାଞ୍ଚ ଛଅଟା ଆସିଯିବ, ଗ୍ରୁପ୍ ଥିଓରି, ରିଙ୍ଗ ଥିଓରି ଏଥିରୁ ମଧ୍ୟ ପାଞ୍ଚ ଛଅଟା ଆସିଯିବ। ତ ଏଭଳି ଟିକେ ଏଥିରୁ ଟିକେ ଅଧିକ ମାର୍କର କୋଶ୍ଚିନ୍ ଆସିବ। ତ ସେଥିପାଇଁ ଆପଣ ଏ ଟପିକ୍ ଗୁଡ଼ିକୁ ଭଲସେ ପ୍ରିପାରେସନ୍ କରିବେ। ତାପରେ ରିଅଲ୍ ଆନାଲିସିସ୍ ଆଉ ରହିଲା ଲିନିୟର ଆଲଜେବ୍ରା। ତ real analysis, linear algebra, group theory, ring theory, ଏଇ ଜିନିଷ ଉପରେ ଟିକେ ଭଲସେ ଫୋକସ୍ କରନ୍ତୁ ଏବଂ କମ୍ପ୍ଲେକ୍ସ ଆନାଲିସିସ୍ ମଧ୍ୟ ଟିକେ ଦେଖନ୍ତୁ, କାରଣ କମ୍ପ୍ଲେକ୍ସ ଆନାଲିସିସ୍ଟା ବହୁତ ସ୍କୋରିଂ ସବଜେକ୍ଟଟା। କମ୍ପ୍ଲେକ୍ସ ଆନାଲିସିସ୍ ମଧ୍ୟ ଭଲ ସ୍କୋର୍ ହେଇପାରିବ। ତ ଏଇ ଯେଉଁ ଟପିକ୍ ଗୁଡ଼ିକ ମୁଁ ଆପଣଙ୍କୁ ଆଜି ଡିସ୍କସନ୍ କଲି, ତ ସେଇ ଟପିକ୍ ଉପରେ ଟିକେ ଅଧିକ ଫୋକସ୍ କରିବେ। ଯେତିକି ଆପଣଙ୍କୁ କହିଲି ଟପିକ୍ ଗୁଡ଼ିକ ଆପଣଙ୍କର ୟୁନିଭର୍ସିଟି ସିଲାବସ୍ରେ ସବୁତକ ଆଭେଲେବୁଲ୍ ରହିଯିବ। ତ ସେୟାକୁ ଆପଣ କମ୍ପ୍ଲିଟଲି ପଢ଼ିକି ଯାଆନ୍ତୁ, ଥରୋଲି ରିଭାଇଜ୍ କରନ୍ତୁ, ଯାହାଫଳରେ କି ପରୀକ୍ଷାରେ ଆପଣ କିଛି ହଇରାଣ ନ ପଡ଼ିବେ। ତ 70 ମାର୍କର କୋଶ୍ଚିନ୍ ଏଇଭଳି ଭାବରେ ଆସିବ। ତ ଦେଖନ୍ତୁ, କୋଶ୍ଚିନ୍ ଅଧିକ ଡିଫିକଲ୍ଟ ପଡ଼ିବନି କି ଅଧିକ ଇଜି ପଡ଼ିବନି, ଟିକେ ଟ୍ରିକି ପଡ଼ିବ, କିନ୍ତୁ ବହୁତ ଭଲ ଭାବରେ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ଏଥିସହିତ ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଲା, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଥିସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂତନ ଯେଉଁ ସବୁ CPET ଉପରେ ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ଉପଲବ୍ଧ କରାଇବୁ।